ଗରିବ ଲୋକ, ପଖାଳ ଭାତ ସାଙ୍ଗରେ ଲୁଣ ଲଙ୍କା।
Oh my God.
ଧନୀ ଲୋକ ଝିଅ ତମେ ଆଉ ନାହିଁ। ଚାରି ମହଲା ଗୋଟା ଘରର ଝିଅ ଆଉ।
କିନ୍ତୁ ଏଠି ଆସି ଭଡ଼ା ରହୁଛି।
ଭାଇ, ଯାହାର ନିଜ ଯେ ବାପାର ଗୋଟିଏ ପୁଅ, ସିଏ ହିଁ କେବଳ ନିଜ ଘରେ ରହିପାରିବ, ଆଉ କେହି ରହିପାରିବେନି ଦୁନିଆରେ। ତୁ ନିଜେ ରହି।
ତାହେଲେ କଣ ସବୁବେଳେ ଗୋଟିଏ ପୁଅ ହବ ଆଉ ଦିଟା ପୁଅ ହବନି?
ଭାଗ୍ୟରେ ଥିଲେ ଗୋଟିଏ ପୁଅ ହବ, ବାପା ସବୁ କରିଦବ, ଖାଲି ଅଏସ କରିବା କଥା।
ପିଠଉ ଆମ ସ୍ୱାମୀକୁ ଦେବା ଖାଇବା ପାଇଁ, କାରଣ ସେ ସୃଷ୍ଟିକର୍ତ୍ତା, ଦୈବ ବିଧାତା, ମାନେ ଖାଲି ମୋର ନା। ପ୍ରଥମ ଥର ଆଜି ତିଆରି କରି ପପେୟାର ହଲବା, ବହୁତ ବଢ଼ିଆ ଦେଖାଯାଉଛି ନା? Hi friends, welcome back to our channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ବର୍ତ୍ତମାନ ମୁଁ ସକାଳୁ ଉଠିକି ଭାତ ବସାଇବାକୁ ଆସିଛି। ଆଜି କିଛି ରୋଷେଇ ନାହିଁ, ଖାଲି ଆଜି ମୁଁ ଭାତ ହିଁ ବସେଇବି, କାରଣ ଫିସ୍ କରି ଅଛି, ସେଥିପାଇଁ। ଆଜି ମୁଁ ଖାଲି ଭାତ ବସେଇଦେବି, ତା ସହିତ ଫିସ୍ କରି ତ ଅଛି। ଆଉ ଆଜି ଆଉ କିଛି ରୋଷେଇ ହେବନି। ମୁଁ ମୋ ପାଇଁ ପଛରେ କରିବି, ତାଙ୍କ ପାଇଁ ଖାଲି ଭାତ ବସେଇବି। ଆଉ ଆଜି ମୁଁ ଏଥିରେ ଭାତ ବସେଇବି, କାରଣ ପ୍ରେସର୍ କୁକର୍ ଧୋଇଲା ବେଳକୁ ଆହୁରି ଡାଇରେକ୍ଟ ଏଇଥିରେ ଭାତ ବସେଇକି ଛାଣିଦେବି। ଆଉ ଚାଲ, ସଇଲା ଭାତ, ଏବେ ବାହାର ଚାଲ, ବୁଲିକି ଟିକେ ଆସିବା। ବାପରେ, କି କୁହୁଡ଼ି ପଡ଼ିଛି ପୁରା! ଯାଇ ହେଉନି, ଆଉ ଟିକେ ଯାଉ, ଖରା ଆସୁ, ନହେଲେ ଯିବା। ଦେନ୍ ମୁଁ ରୁମ୍କୁ ଆସିକି ଗରମ ପାଣି କରିଦେଲେ, ତାରେ ଟିକେ ଆମ୍ଲା, ସରି, ଆମ୍ଲା କହୁଛି, ଆପଲ୍ ସାଇଡ଼ର୍ 2 ଠୋପା ପକେଇକି ପିଇଦେବା। ଆଉ ଶୀତ ବି ବହୁତ ଜୋରରେ ହେଉଛି ନା, ତ ଏଇଟା ଟିକେ ପିଇଦେଲେ ଟିକେ ଭଲ ଲାଗିବ। ଆଉ ଟିକେ ଆମର ସକାଳୁ ସକାଳୁ ଲାଟ୍ରିନ୍ଟା ବି ଲାଗିବ।
ଏଇଟା ବଡ଼ ଚିନ୍ତା କାଜଲ।
ହଁ।
ସାଥୀ ତୋର ଇଏ କି ପରିସ୍ଥିତି!
ତ ଏଠି ବର୍ତ୍ତମାନ ହେଇଗଲାଣି କି ନା ହେଇନି? ଆଜି ମୁଁ ଭାତ ଛାଣିବି, ଆଉ ଗାଳିବିନି। ଦେଖନ୍ତୁ, ବର୍ତ୍ତମାନ ଭାତ ପୁରା ରେଡ଼ି, ପାଣି ବି ତଳେ ନାହିଁ, ଆଉ ଗାଳିବାକୁ ବି ପଡ଼ିଲାନି। ଆଉ ଟିକେ ଖୋଲାରେ ସେମିତି ରହିଗଲେ ହେଇଯିବ ପୁରା। ଆଜି ବାନାନା ନାହିଁ ଯେ ମୋତେ ଖାଲି ଆଜି ଚିଆ ସିଡ଼୍ଟା ପକାଇ ଦେଇଛି, ଖାଲି ସୋରିଷ ତେଲ ପିଇଲା ଭଳିଆ ଲାଗୁଛି ମୋତେ। ତ ମୁଁ ଏଠି ମେଥି ପରଟାକୁ ଚକୁଡ଼ିକି ରଖିଦେଇଥିଲି ଆଉ ଅଧଘଣ୍ଟା ଖଣ୍ଡେ ରଖିଦେଇ ତା ଅଧଘଣ୍ଟା ଭିତରେ ଚୁଟି ସଫା କରି ଯାଇଥିଲି, କାରଣ ସକାଳେ ମାନେ ଗାଧେଇକି ପୁଣି ଚୁଟି ସଫା କରିହେଉନି, ଏକାଥରେ ପୁରା ଥଣ୍ଡା ଧରିଦେଉଛି। ସେଥିପାଇଁକି ଦ୍ୱିପହର ଟାଇମ୍ଟା ଖରା ଜୋର ହେଉଛି ବାହାରେ, ତା ପଛରେ ମୁଣ୍ଡ ସଫା କରିଦେଲି ଆଜି। ଆଉ ତା ଅଧଘଣ୍ଟା ଭିତରେ ପୁରା ପୁରା ନରମ। ସବୁବେଳେ ରୁଟି ମାନେ କରିବା ସମୟରେ ସବୁ ଗୋଲାଠୁ ଟିକେନାକୁ ଯେମିତି ହେଲେ ଟିକେନାକୁ ବଳିବ। ପାଣି ଖାଲି ବାହାରୁଛି ଚୁଟିରୁ। ଡ୍ରେସ୍ ହେଇଗଲା ବର୍ତ୍ତମାନ ଚୁଟି। ମୁଁ ଦୁଇଥର ବର୍ତ୍ତମାନ ମୁଁ ଚୁଟି କାଟିଲି। ଯଦି ମୁଁ ଚୁଟି ରଖିଥାନ୍ତି, ମୋର ପୁରା ଏଯାଏଁ ଚୁଟି ହୁଅନ୍ତା। ମୁଁ ଯେତେବେଳେ ମୋର ଏଯାଏଁ ଚୁଟି ହେଉଛି, ମୁଁ ସବୁବେଳେ ଏତିକି ଖଣ୍ଡେ କାଟି ଦେଉଛି, ଚାଖିଣ୍ଡ ଖଣ୍ଡେ। ତଥାପି ଚୁଟି ମୋର ବଢ଼ିଯାଉଛି। କେତେ ଜଣ ଚାହୁଁଛନ୍ତି ତାଙ୍କର ଚୁଟି ବଢ଼ୁ, ତାଙ୍କର ବଢ଼ିବନି, କିନ୍ତୁ ଯେଉଁମାନେ ଚାହୁଁଥିବେ ଚୁଟି ନ ବଢ଼ୁ, ସେଇମାନଙ୍କର ଖାଲି ହୁତୁ ହୁତୁ ହେଇ ଚୁଟି ବଢ଼ୁଥିବ। ମୁଣ୍ଡ ବୁଲେଇ ହେଲାଣି। ମୁଣ୍ଡ ଛଡ଼େଇକି ମାନେ ସାଙ୍ଗେ ସାଙ୍ଗେ ଥଣ୍ଡା ଧରି ଦେଉଛି ନା, ସେଥିପାଇଁ ଭାବିଲି ମେଥି ଶାଗ ଅଛି, ମୁଣ୍ଡ ଛଡ଼େଇବା ସାଙ୍ଗେ ସାଙ୍ଗେ ମେଥି ପରଟା କରିକି ଖାଇଦେଲେ ଟିକେ ଗରମ ଲାଗିବ। ଆମର ଫିସ୍ ହେଉଛି, ମୁଁ କେତେ ଥର ଏମିତି ନୋଟିସ୍ କଲିଣି, ଖାଇକି ଶୋଇ ଯେଉଁଦିନ ଆମର ଫିସ୍ ହେଇଥିବ ସେଇଦିନ ରାତିରେ ଆମେ ଖାଇକି ଶୋଇଲା ପରେ ସକାଳୁ ସକାଳୁ ଟୋଟାଲ୍ ଆଉ ନିଦ ଭାଙ୍ଗୁନି। ମାନେ ଏମିତି ନିଶା, ସତିକି ଆମେ ଗୋଟେ ନିଶା ମାନେ ମେଡ଼ିସିନ ଖାଇଛୁ ନା, ମାନେ ଗୋଟେ ନିଶା ଜିନିଷ ଖାଇଲେ ଯେମିତି ଗୋଟେ ନିଶା ହେଇଯାଏ, ସେଇ ଟାଇପ୍ର ନିଦ ହେବ, ମାନେ ଆଖି ଜମା ଖୋଲିବନି ସକାଳୁ ସକାଳୁ। ମୋତେ ରାଜୁ ସକାଳୁ କହୁଛନ୍ତି, ତୁ କ'ଣ ଏବେ ରୋଷେଇ କରୁଛୁ ଏମିତି, ମୁଁ ବହୁତ ଭାତ ଖାଇଦେଉଛୁ, ଆମର ନିଦ ଭାଙ୍ଗୁନି ସକାଳୁ ସକାଳୁ। ମୁଁ କହିଲି ହଁ, ମୁଁ ଏଥର ରୋଷେଇ କରିକି ଗୁଣି କରିଦେଉଛି, ଆଉ ତୁମେ ଯେମିତି ଖାଇକି ସାଙ୍ଗେ ସାଙ୍ଗେ ଶୋଇପଡ଼ିବ। ସେଠି ମୋତେ ଲାଗୁଛି ଫିସ୍ରେ ମାନେ ବେଶୀ ତାଜା ରହିବା ପାଇଁ କ'ଣ ବୋଧେ କେମିକାଲ୍ ହେରିକା ମିଶାଉଛନ୍ତି। କିନ୍ତୁ ଯେଉଁଦିନ ଚିକେନ୍ ଆଉ ଚିଙ୍ଗୁଡ଼ି ହେରିକା ହେବ, ସେଦିନ ଖାଇଲେ ସକାଳୁ କିଛି ଲାଗୁନି, କିନ୍ତୁ ଯେଉଁଦିନ ଫିସ୍ ଆମେ ଖାଉଛୁ ସେଦିନ ପୁରା ପୁରା ନିଶା ହେଇଯାଏ, ମାନେ ନିଦ ମାନେ ପୁରା ପ୍ରବଳ ହେଇଯାଉଛି। ଛୋଟ ଫିସ୍ ଆଣିଲେ ସେମିତି କିଛି ଲାଗୁନି, ବଡ଼ ଫିସ୍ ଆଣିଲେ ମାନେ ସେଇ ଟାଇପ୍ର ଲାଗୁଛି, କିଛି ଗୋଟେ ମିଶାଉଛନ୍ତି ବୋଧେ କ'ଣ ବେଶୀ ସମୟ ରହିବା ପାଇଁକା। ସେଥିପାଇଁ ଫିସ୍ ବି ବେଶୀ ଆସୁନି, ସେଇ ଟାଇପ୍ର ଲାଗୁଛି ବୋଲି। କିନ୍ତୁ ବେଳେବେଳେ ଏମିତି ଆସୁଛି ହେରି, ଆଉ ସପ୍ତାହକୁ ଥରେ। ଆଉ ସେ ତ ପ୍ରାୟ ଚିକେନ୍ ଖାଆନ୍ତି।
ଫିସ୍ ତ ସେ ବେଶୀ ଖାଆନ୍ତିନି। ଖାଲି ମୁଁ ଏବେ ମାନେ ମୁଁ ଆସିଲାଠୁ ସେ ଫିସ୍ ଜଣ ଖାଉଛନ୍ତି, ନହେଲେ ତାଙ୍କୁ ଜମା ବି ଫିସ୍ ଭଲ ନୁହଁ। ଏଇଟା ଧୁଆ ହବ। ସରିଲା। ବର୍ତ୍ତମାନ ମେଥି ପରଟା ଗଳି ଯାଉଛି, ସେକିବା ଚାଲ ଏବେ। ଦିଦିନିଆ ମୋର ପ୍ରେମର ଆୟୁଷ। ବର୍ତ୍ତମାନ ଆମର ଗରମା ଗରମ ମେଥି ପରଠା, ଚାଲ ବର୍ତ୍ତମାନ ଖାଇଦେବା ଆଗ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଛି ଇଭିନିଂ। ତା ସହିତ ମୁଁ ଆଣିଦେଇଛି ଆପଣମାନଙ୍କ ସହ ସେୟାର କରିବାକୁ ପପାୟା ହଲବା। ଗୋଟେ ପପାୟା ମୁଁ ଜାଣିଥିଲି ତାହେଲେ ଟୁଟି ଫୁଟି କରିଥିଲି, ଆଉ ଅଧା ଥିଲା। ମୁଁ ଭାବିଲି ଆଉ ଅଧାରେ ସବୁ ତ ଟୁଟି ଫୁଟି କରିବିନି, ସେଥିପାଇଁ ଅଧା ରଖିଦେଇଥିଲି। ତ ବର୍ତ୍ତମାନ ପପାୟାକୁ ପୁରାପୁରି ଗ୍ରେଟ୍ କରିନେଇଛି। ଏଇଟା ହେଉଛି କଞ୍ଚା ପପାୟା। ତ ଅନଲାଇନ୍ରେ ମୁଁ ଦେଖିଥିଲି ପପାୟା ହଲବା କେମିତି କ'ଣ ହୁଏ, ମାନେ ବହୁତ ଟେଷ୍ଟି ଦେଖାଯାଉଛି, କିନ୍ତୁ ଆମେ ବର୍ତ୍ତମାନ ତିଆରି କରିବା, ଦେଖିବା ଏଇଟା ଟେଷ୍ଟ ଲାଗୁଛି ନା ଲାଗୁନି। ତ ଚାଲ ଯିବା, ବର୍ତ୍ତମାନ ଟ୍ରାଏ କରିବା। ମୁଁ ଏଇଟା ପ୍ରଥମ ଥର ଆଜି ତିଆରି କରିବି ପପେୟାରେ ହଲବା। ତ ଯିବା, ଚାଲ ଦେଖିବା କ'ଣ ନାହିଁ କ'ଣ ହେଉଛି। ତ ପ୍ଲିଜ୍ ଭିଡ଼ିଓ କେହି ବି ସ୍କିପ୍ କରନ୍ତୁନି, ଚାଲ ଯିବା। ତ ଏଠି ମୁଁ କ୍ଷୀରକୁ ବର୍ତ୍ତମାନ ଗରମ କରୁଛି, ତା ସହିତ ଏପଟେ ଆଉ ଗୋଟେ ପ୍ୟାନ୍ ବସେଇ ଦେଇଛି। ମୋ ପାଖେ ଯେହେତୁ ମାନେ ଘିଅ ନାହିଁ, ତ ସେଥିପାଇଁ ମୁଁ ଆଜି ତେଲ ୟୁଜ୍ କରିବି। ପ୍ରଥମେ ତେଲରେ ପପେୟାକୁ ଟିକେ ଭାଜି ନେବା। ତାକୁ ବର୍ତ୍ତମାନ ଟିକେ ଏପଟ ସେପଟ କରିବା, ଭଲସେ ଭାଜି ନେବା ଆକୁ। ତ ଦେଖନ୍ତୁ, ବର୍ତ୍ତମାନ ଆମର ପପେୟାଟା ଟିକେ ଟିକେ ସଫ୍ଟ ହେଇ ଆସିଲାଣି। କ୍ଷୀର ଦେଇଦେବା। ଏବେ ଆମେ ଏଥିରେ ଗୁଡ଼ ପକାଇଦେବା। ଗୁଡ଼ ଆଉ ମହୁ ୟୁଜ୍ କରୁଛି, ସେଥିପାଇଁ ମୁଁ ମହୁ ଏଥିରେ ପକାଇଦେଲି। ଆଉ ମହୁ ମେଲ୍ଟ ହେଇଗଲା ପରେ ଆକୁ କଭର୍ ଦେଖିବା ଆଜି ହେଉଛି କି ନାହିଁ ପପେୟା ହଲବା, କେମିତି କ'ଣ ଲାଗୁଛି ଦେଖିବା। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ପପେୟା ହାଲବା ଯେଉଁ କହୁଥିଲି ବର୍ତ୍ତମାନ ରେଡ଼ି। ବହୁତ ବଢ଼ିଆ ଦେଖାଯାଉଛି ନା? ବର୍ତ୍ତମାନ ଟେଷ୍ଟ କରିବା ଏବେ। ଛି, ମାନେ ମୁଁ ଯେତେ କ୍ଷୀର ଗୁଡ଼ ପକାଇଦେଲି ସବୁ ୱେଷ୍ଟ ହେଇଗଲା। ତା ସହିତ ଗ୍ୟାସ୍ ବି ଆମର ୱେଷ୍ଟ। ମାନେ ଏତେ ବେକାର ଲାଗୁଛି, କିନ୍ତୁ ଏଇଟା ଯେଉଁ କ'ଣ ଲାଗୁଛି ମୁଁ ବି ଜାଣିପାରୁନି। ଗୋଟେ ଧୂଆଁ ଧୂଆଁ ଟାଇପ୍ର ଲାଗୁଛି। ଛି, ବେକାର ହେଇଗଲା ସବୁ, ହେଲା ନଷ୍ଟ, ଫୋପାଡ଼ିବି। ସେମିତି ହେଲେ କରିକି ଖାଇ ଦେଇଥାନ୍ତି, ଭଣ୍ଡା ଡାଲମା ହେଲେ କରିଦେଇଥାନ୍ତି, ହେଲେ ଗୋଟେ ଯାଇଥାନ୍ତା ଗୋଟେ ବେକାର ଲସ୍। କି ସେ ଭଣ୍ଡାଟା କଷିଥିଲା ବୋଲି ସେମିତି ଲାଗୁଛି କେଜାଣି। ଯେମିତି କଷି ଭଣ୍ଡାରେ ଯାହା କଲେ ଯେମିତି ଯେଉଁ ଟାଇପ୍ର ଲାଗେ, ସେଇ ଟାଇପ୍ର ଟିକେ ଫ୍ଲେଭରଟା ଆସୁଛି। ଏଟା ଖରାପ ହେଇଗଲା। ଯିବି କ'ଣ ପିଠଉ କରି ଖାଇବା, ବେକାର ହେଇଗଲା ସବୁ କରିକି। ଆପଣମାନେ ବି ଟ୍ରାଏ କରନ୍ତୁ। ସବୁ ୟୁଟ୍ୟୁବରେ ଯେ ଦେଖାଉଛନ୍ତି ପପେୟା ହଲବା ଏଇଟା ସେଇଟା, ଟୋଟାଲି ବି ଟେଷ୍ଟ ଲାଗିବନି। ଖାଲି କେମିତି କେଜାଣି ସେମାନେ ଖାଉଛନ୍ତି, କରୁଛନ୍ତି, ଖାଉଛନ୍ତି, ଖାଉଛନ୍ତି ନା ଫୋପାଡ଼ୁଛନ୍ତି କେଜାଣି, ମୁଁ ବି ଜାଣିପାରୁନି। ତ ଟୋଟାଲି ଟେଷ୍ଟ ଲାଗୁନି, ଜିନିଷ ନଷ୍ଟ ସବୁ।
ମୁଁ ନୁହେଁ ପପୟାରେ ନୁହେଁ କି ହାଲୁଆ ବନେଇଥିଲି। ଶୁଣ, ମୁଁ ପପୟାର ହାଲୁଆ ବନେଇଥିଲି, ମାନେ ପପୟାରେ ଭଣ୍ଡାର ହାଲୁଆ ବନେଇଥିଲି। ତାପରେ ମାନେ ସ୍ମେଲ୍ ବଢ଼ିଆ, ବହୁତ ବଢ଼ିଆ ଆସୁଥିଲା। ତାପରେ ବାସ୍ନା ବଢ଼ିଆ ଆସୁଥିଲା।
ସ୍ମେଲ୍ ନା ହଁ। ଓକେ।
ତାପରେ କରିସାରିଲା ପରେ ମାନେ ଟିକେ ଟେଷ୍ଟ କଲି, କି ବେକାର ଲାଗିଲା।
ଓକେ, ତାପରେ?
ଫୋପାଡ଼ି ଦେଲି। ରିଆକ୍ସନ୍ କିଛି ଦଉନ ଯେ?
ରିଆକ୍ସନ୍ ଦେବାକୁ ବହୁତ ଇଚ୍ଛା ଯେ, ଛାଡ଼।
କ୍ୟାମେରା ଅନ୍ ଅଛି ତ, ସେଥିପାଇଁ ରିଆକ୍ସନ୍ ଦେବାକୁ ଇଚ୍ଛା ହଉନି। ନହେଲେ ଏତେ କୋଉଠୁ କହିଥାନ୍ତେ, ମୋ ଜିନିଷ ପାଇଲୁ, ମୋ ଜିନିଷ ନଷ୍ଟ କଲୁ, ପଇସା ତ ଘରୁ ଆଣିଛୁ, ଯୌତୁକ ଆଣିଥିଲୁ, ଇଏ ପେଟୁ
अक्षय कुमार आपके सामने अगर चाहे तो मैं अक्षय खन्ना बन सकता
ପେଟୁ ତ ବେକାର କଲା। ସେଥିପାଇଁ ମୁଁ ଏଥିରେ ରଖିଦେଇଛି। ବର୍ତ୍ତମାନ ପିଠଉ କରିବା, ଯେଉଁ ପିଆଜ ପତ୍ର ଆଉ ପୋଦିନା ଶାଗର, ସରି, ପୋଦିନା ଶାଗ କହୁଛି, ଛାଡ଼। ତ ପ୍ରଥମ ପିଠଉ ଆମ ସ୍ୱାମୀକୁ ଦେବା ଖାଇବା ପାଇଁ, କାରଣ ସେ ସୃଷ୍ଟିକର୍ତ୍ତା, ଦୈବ ବିଧାତା, ମାନେ ଖାଲି ମୋର ନା, ଆଉ କାହାର ନୁହଁ, ଖାଲି ମୋର, ସେଥିପାଇଁକା। ନିଅ ବିଷ୍ଣୁ, କି ଶୟନ ତମର! ଓ, ଆଉ ଟିକେ ଷ୍ଟାଇଲ। ଏ ଖଟ ଉପରେ ବସିକି ଖାଆନ୍ତିନି। ହଁ, ମତେ କେମିତି କହୁଥିଲ? ସେମିତି।
ତୁ ଭିଡ଼ିଓ ବ୍ଲକ୍ କରିବେ।
କାହିଁକି ବେ?
ଆଉ ଦେଇନାହାନ୍ତି ବ୍ଲକ୍ କଲା। ନା ନା।
ଆକ୍ଚୁଆଲି ସାଙ୍ଗମାନେ, ଏଇ ପଖାଳ ଭାତରେ ତୁମେ ଭିଡ଼ିଓ କରିବି, ଆମ ରାଜା ବାବୁଙ୍କର ଇଜ୍ଜତ ପଡ଼ିବ। ଇଏ ଗୋଟେ VIP ଲୋକ ନା, ଇଏ ପଖାଳ ଖାଆନ୍ତିନି କେବେ, ଫାର୍ଷ୍ଟ ଟାଇମ୍ ପଖାଳ ଖାଉଛନ୍ତି, ସେଥିପାଇଁ ତାଙ୍କର ଇଜ୍ଜତ ପଳାଉଛି।
ଫୋନ୍।
ତ ଆଜି ଦିନ ସାରା ଖାଲି ଏଇଟା ଖାଇବା, ସେଇଟା ଖାଇବା, ଏମିତି ଖାଇବା ଖାଇବାରେ ଖାଲି ଗଲା ହାରି।
କାହାର?
ମୋର।
ହଁ, ତୋର କହିବୁ, ମୋ ସାଙ୍ଗେ
ତମେ କଣ ଖାଉନ ନା କଣ?
ନା।
ଅଖିଆ ହେଇକି ରହୁଛ?
ତମ ଭଳିଆ ଆମେ ଖାଉନୁ।
ନାଇଁ, ଖାଉନ।
ଗରିବ ଲୋକ, ପଖାଳ ଖାଉଛୁ, ପଖାଳ ଭାତ ସାଙ୍ଗରେ ଲୁଣ ଲଙ୍କା।
ଲୁଣ ଲଙ୍କା ନା ପିଠଉ ମାଛ।
ତମ ଭଳିଆ କଣ ଆମେ ଧନୀ ଲୋକ? ଧନୀ ଲୋକ ଝିଅ ତମେ ଆଉ। ପୁରା ଧନୀ ଆଉ ନାଇଁ?
Yes.
ଚାରି ମହଲା ଗୋଟା ଘରର ଝିଅ ଆଉ।
କିନ୍ତୁ ଏଠି ଆସି ଭଡ଼ା ରହୁଛି।
ସେ ଘର ଅଛି, ସେ ବି ଯାଇକି ଭୁବନେଶ୍ୱର, ଖୋର୍ଦ୍ଧା, କଟକ ସବୁଆଡ଼େ ଭଡ଼ା ରହୁଛି। କିଏ ଯେତେ ଇଏ ନିଜ ଘରେ କିଏ ରହନ୍ତିନି।
ନାଇଁ।
ନା, ଯେ ବାପାର ଗୋଟିଏ ପୁଅ, ସିଏ ହିଁ କେବଳ ନିଜ ଘରେ ରହିପାରିବେ, ଆଉ କେହି ରହିପାରିବେନି ଦୁନିଆରେ। ତୁ ନିଜେ ରହ।
ତାହେଲେ କଣ ସବୁବେଳେ ଗୋଟିଏ ପୁଅ ହବ ଆଉ ଦିଟା ପୁଅ ହବନି?
ଭାଗ୍ୟରେ ଥିଲେ ଗୋଟିଏ ପୁଅ ହବ, ବାପା ସବୁ କରିଦବ, ଖାଲି ଅଏସ କରିବା କଥା, ଆଉ କିଛି ନାହିଁ। ବାପା ସବୁ କରିଦବ, ଆଉ ଦିଟା ହେଲେ ବାପା ଆକୁ ଭରସା କରିଦବ, ତାକୁ ଭରସା କରିଦବ। ଇଏ ଧୋକା ଦେଲେ ସିଏ ପଚାରିବ, ସିଏ ଧୋକା ଦେଲେ ଇଏ ପଚାରିବ। ବୁଝିଗଲୁ ବୋଧେ ଠିକ।
ବାପା ମାଙ୍କର କା ଡର ନାହିଁ କୋଉ ପୁଅକୁ ନା? ସାନ ପୁଅକୁ ଡର ନାହିଁ, ବଡ଼ ପୁଅ
ବଡ଼ ପୁଅ ନାହିଁ, ବଡ଼ ପୁଅ ନ ପଚାରିଲେ ସାନ ପୁଅ ପଚାରିବ, ସାନ ପୁଅ ନ ପଚାରିଲେ ବଡ଼ ପୁଅ ପଚାରିବ। ଏଇଟା କମ୍ପଲସରି। ଆଉ ଗୋଟିଏ ହେଇଥିଲେ ଯିବୁ କୁଆଡ଼େ ପୁଅ?
ଆଚ୍ଛା।
ଆଉ ଗୋଟିକା ପୁଅ ହେଲେ ଆଉ ଗୋଟେ କଥା, ବାହାର ଲୋକ ଆସିକି ଘରେ ଧମକେଇକି ପଳେଇବେ, ଏଇଟା ସବୁଠୁ ବଡ଼ କଥା।
ଓକେ ସାଙ୍ଗମାନେ, ତ ବର୍ତ୍ତମାନ ମୁଁ ଭିଡ଼ିଓଟାକୁ ଏଣ୍ଡିଙ୍ଗ କରୁଛି।
ଶୁଣୁନୁ।
ନାଇଁ, ମୁଁ ଆଉ ଶୁଣିବିନି।
ଯାର ଦିଟା ପୁଅ ସେ କେହି କାହାକୁ ଧମକେଇ ପାରିବେନି।
ମୁଁ ଶୁଣିବିନି।
ଗୋଟିକା ପୁଅ ହେଲେ ବାହାର ଲୋକ ଆସିକି, ନିଜ ଲୋକ ଆସିକି ଘରେ ଧମକେଇକି
ତାପରେ ଆଜିର ବ୍ଲଗ୍ ଆପଣମାନଙ୍କୁ ଏମିତି କଣ ଲାଗିଲା କହିବେ କମେଣ୍ଟରେ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ରାଜା, ଟାଟା ଟାଟା। ମୁଁ ସିନା ବ୍ଲଗ୍ ଏଣ୍ଡିଙ୍ଗ କରିବି, ତାପରେ ଏରା ସବୁ ସଫା ହେରିକା କରିବି ସବୁ। ଦେଖ, ମୁଁ ରୋଷେଇ କରୁଛି ବୋଲି ଏବେ ମାନେ ଯେତିକି ମୁଁ ରୋଷେଇ କରୁଛି ସେତିକି ଆଗ ସଫା କରୁଛି, ଟିକେ ସଫା କରୁଛି, ତା ରୋଷେଇ କରୁଛି। ରାଜା ରୋଷେଇ କରିବେ, ଏତକ ସବୁ ଏତକ ନା ସବୁ ଯାକ ପୁରା ତେଲ ଛିଟକା ଛିଟକା ହେଇକି ପଡ଼ିଥିବ। ଏଇଥିରେ କହିବ ନା, ମୁଁ ଯେତେବେଳେ ମୁଁ କଲ୍ରେ କଥା ହେଉଛି, ସେତେ କହିବେ କି ଜାଣିଛୁ, ମୁଁ ନା ବହୁତ ସୁତୁରା ଆଉ ଘରକୁ ମୁଁ ବହୁତ କ୍ଲିନ୍ କରିକି ରଖେ, ଆଉ ମାନେ ପୁରାପୁରି ହାଇ ଫାଇରେ ସବୁ କହୁଥିବେ। ତାପରେ ମୁଁ ଯେତେବେଳେ ଆସିଲି ଦେଖିଲି, ସୁତୁରା ନା ସୁତୁରାର 1% ବି ନାହିଁ। ଏମିତି ସବୁ କଥା ଆଉ କ'ଣ। ତା ଚାଲ, ବର୍ତ୍ତମାନ ଭିଡ଼ିଓଟାକୁ ଏଣ୍ଡିଙ୍ଗ କରିବା।
ଟାଟା। ସମସ୍ତେ ଭଲରେ ରୁହ, ଖୁସିରେ ରୁହ। Okay, bye.